କ'ଣ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ନଖରେ ଅଧା ଚାନ୍ଦ ପରି ଚିହ୍ନ ହୋଇଥାଏ, ତା ମାନେ କ'ଣ ହୋଇଥାଏ ଏବଂ ଏ ଚିହ୍ନ ଆପଣଙ୍କ ନଖରେ ହିଁ କାହିଁକି ହୋଇଥାଏ, ସମସ୍ତଙ୍କ ନଖରେ କାହିଁକି ହୋଇନଥାଏ? ଯଦି ଆପଣ ଏହା ଜାଣିନାହାନ୍ତି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ରାକେଶ ଏବଂ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ସତରେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବଂ କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ତର୍ଜନୀ ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର ହୋଇଥାଏ, ତେବେ ଏହାକୁ ବହୁତ ଶୁଭ ମନେ କରାଯାଏ ଏବଂ ଆପଣ ଭାଗ୍ୟଶାଳୀ ଅଟନ୍ତି। କାହିଁକିନା ଯେଉଁମାନଙ୍କର ତର୍ଜନୀ ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର ହୋଇଥାଏ, ସେମାନଙ୍କୁ ବହୁତ ଜଲ୍ଦି ସକ୍ସେସ୍ ମିଳିଥାଏ। ମଧ୍ୟମ ବା ବଡ଼ ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର ମନେ କରାଯାଏ। ବଡ଼ ଆଙ୍ଗୁଠିକୁ ଶନିଙ୍କ ଆଙ୍ଗୁଠି ମଧ୍ୟ କୁହାଯାଏ, କାହିଁକିନା ଏ ଅନ୍ୟ ଆଙ୍ଗୁଠିମାନଙ୍କ ଠାରୁ ବଡ଼ ହୋଇଥାଏ। ଯଦି କାହାର ବଡ଼ ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର ହୋଇଥାଏ, ତେବେ ସେ ବ୍ୟକ୍ତି ମେସିନାରୀ କିମ୍ବା ଉଦ୍ୟୋଗ କାମରେ ବହୁତ ହିଁ ଜଲ୍ଦି ସଫଳତା ପ୍ରାପ୍ତ କରିଥାଏ। ଛୋଟ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର, ଯଦି କୌଣସି ବ୍ୟକ୍ତିର କନିଷ୍ଠା କିମ୍ବା ଛୋଟ ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ହୋଇଥାଏ, ଏହିପରି ବ୍ୟକ୍ତିଙ୍କୁ ଭବିଷ୍ୟତରେ ବହୁତ ଲାଭ ହେବାର ଅଛି। ବୁଢ଼ା ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର, ଯଦି କୌଣସି ବ୍ୟକ୍ତିର ବୁଢ଼ା ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ହୋଇଥାଏ, ତେବେ ଏହିପରି ବ୍ୟକ୍ତି ଅଳସୁଆ ହୋଇଥାଏ ଏବଂ ନିଜର କୌଣସି କାମକୁ ସହଜରେ କରିବାକୁ ଭାବିଥାଏ ଏବଂ ଏହିପରି ବ୍ୟକ୍ତି କେବେ କାହାକୁ ଈର୍ଷା କରନ୍ତି ନାହିଁ। ଆଶା କରୁଛି କି ଆପଣଙ୍କୁ ଏ ଇନଫର୍ମେସନ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଥରେ ଲାଇକ୍ କରି କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।